ଆଜି ଆମେ କରିବା ଡାଲିର ଗୋଟେ ସୁନ୍ଦର ରେସିପି। ସେଥିପାଇଁ ନେଇଛି ମୁଁ ଗୋଟେ ଜାଗା। ଏଠି ଗୋଟେ ତାଟିଆ ନେଇଛି ମୁଁ ହରଡ଼ ଡାଲି। ଆପଣ ଆପଣଙ୍କ ହିସାବରେ ଡାଲିକୁ କମ୍ ବେଶୀ କରିପାରିବେ। ଏବେ ମୁଁ ସେଥିରେ ଦେଇଦେଉଛି ପାଣି। ଡାଲି ଠାରୁ ଯେମିତିକା ପାଣିଟା ଉପରକୁ ରହିବ, ଆମେ ସେମିତିକା ପାଣି ଦେବା, ଯେମିତିକା ଡାଲିଟା ଆମର ପୁରାପୁରି ଭିଜିକି ରହିବ। ମୁଁ ଏଠି ହରଡ଼ ଡାଲି ନେଇଛି, ଆପଣ ହରଡ଼ ବଦଳରେ ବୁଟ ଡାଲି ବି ବ୍ୟବହାର କରିପାରିବେ। ଡାଲିକୁ ବତୁରିବା ପାଇଁ ଏବେ ମୁଁ ଛାଡ଼ି ଦେଉଛି। ଡାଲି ବତୁରିବା ପାଇଁ ମୁଁ 2 ଘଣ୍ଟା ଛାଡ଼ିଥିଲି। ଆପଣ ବେଶୀ ସମୟ ଛାଡ଼ିବେନି, ଯଦି ଡାଲି ଅଧିକ ବତୁରିଯିବ ତାହେଲେ ରେସିପି ଆମର ଟେଷ୍ଟ ଆସିବନି। ଡାଲି ଆମର ବତୁରି ଯାଇଛି, ହାତରେ ମାରିଲାକୁ ବି ଡାଲି ଆମର ପୁରାପୁରି ଖଣ୍ଡ ହେଇଯାଉଛି। ଯେହେତୁ ଆମେ 2 ଘଣ୍ଟା ବତୁରିକି ରଖିଥିଲେ, ତାକୁ ଆମେ ଆଉ ଥରେ ଭଲ ପାଣିରେ ତାକୁ ଭଲ ଭାବରେ ଧୋଇଦେବା। ଏବେ ଆମେ ବତୁରା ଡାଲିକୁ ନେଇକି ଆମେ ପେଷ୍ଟ ବନେଇବା। ସେଥିପାଇଁ ନେଇଛି ମୁଁ ଗୋଟେ ମିକ୍ସି ଜାର୍। ସେଥିରେ ଏବେ ଆମେ ବତୁରିକି ରଖିଥିବା ଡାଲିକୁ ଦେବା। ଏବେ ଦେଇଦେବା କିଛି ପାଣି। ଗ୍ରାଇଣ୍ଡିଙ୍ଗ ସମୟରେ ବେଶୀ ପାଣି ଦେବେନି, ନହେଲେ ପେଷ୍ଟ ଆମର ପାଣିଆ ହେଇଯିବ। ଏବେ ଆମେ ତାକୁ ଗୋଟେ ଜାଗାକୁ ଢାଳିଦେବା। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ, ଦେବା ଗୋଟେ ଛୋଟ ଚାମଚର ହଳଦୀ ଗୁଣ୍ଡ, ଦେଇଛି ମୁଁ କାଟିକି ରଖିଥିବା କଟା ପିଆଜ। ଏବେ ସବୁକୁ ଆମେ ଭଲ ଭାବରେ ମିଶାଇ ଦେବା। ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ। ଏବେ କରେଇରେ ନେବା ଆମେ ତେଲ। ତେଲ ଗରମ ହେଲା ପରେ ଆମେ କରିକି ରଖିଥିବା ପେଷ୍ଟକୁ ଏବେ ଛାଣିବା। ଏବେ ଆମେ କ'ଣ କରିବା ନା, ତେଲରେ ଯେସବୁ ଡାଲି ବଡ଼ାକୁ ପକେଇଛେ ଆମେ ତାକୁ ନଉଟେଇ ଦେବା, ଯେମିତିକା ଆମର ଆର ପଟଟା ବି ସିଝିଯିବ। ଗୋଲ୍ଡେନ୍ କଲର୍ ହେଲା ପରେ ତାପରେ ଯାଇକି ନଉଟେଇବେ। ଡାଲି ବଡ଼ା ଆମର ହେଇ ଆସିଲାଣି, ଏବେ ଆମେ ତାକୁ ବାହାର କରିଦେବା। କରେଇରେ ଦେବା ଆମେ କିଛି ହଳଦୀ। ଏବେ ଆମେ ଆଳୁକୁ ସନ୍ତୁଳିବା। ଆଳୁରେ ଦେବା ଲୁଣ, ତାକୁ ଆମେ ଭଲ ଭାବରେ ମିଶାଇ ଦେବା। ଆଳୁ ଆମର ସିଝି ଆସିଲାଣି। ତେଲରେ ଦେବା ଏବେ ଫୁଟଣ। ଏବେ ଆମେ ଦେବା ତେଜପତ୍ର, କାଟିକି ରଖିଥିବା ପିଆଜ। ପିଆଜ ଆମର ଟିକେ ମଉଳି ଆସିଲା ପରେ କଲର୍ ପାଇଁ ଦେଇଛି ମୁଁ ଗୋଟେ ଚାମଚର ତୀଖା ଲାଲ। ଏବେ ଆମେ ସବୁକୁ ମିଶାଇ ଦେବା। ଆଗରୁ କରିକି ରଖିଥିବା ମସଲାକୁ ଏବେ ଦେବା। ଏବେ ଦେବା ଗୋଟେ ଛୋଟ ଚାମଚର ଗରମ ମସଲା, ଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଦେବା ଲୁଣ। ବର୍ତ୍ତମାନ ଆମେ ସବୁକୁ ଭଲ ଭାବରେ ମିଶାଇ ଦେବା, ଯେମିତିକା ମସଲାଟା ଆମର ପୁରାପୁରି ହେଇଯିବ। ମସଲା ଯଦି ନ ହେବ ତାହେଲେ ତରକାରୀ ଆମର ଟେଷ୍ଟ ଆସିବନି, ତରକାରୀ ଆମର ମସଲିଆ ଲାଗିବ। ଏବେ ଆଉ ଥରେ ମସଲାକୁ ଆମେ ଡାଙ୍ଗେଇ ଦେବା, ତା ସାଙ୍ଗରେ ଦେଇଦେବା ଆମେ କିଛି ପାଣି। ଆଗରୁ ସନ୍ତୁଳିକି ରଖିଥିବା ଆଳୁକୁ ଏବେ ଆମେ ପକାଇବା। ତାକୁ ଆମେ ଭଲ ଭାବରେ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ସେଥିରେ ଟେଷ୍ଟ ପାଇଁ ଦେବା ଆମ୍ବୁଲ। ଆପଣ ଚାହିଁଲେ ଆମ୍ବୁଲକୁ ସ୍କିପ୍ କରିପାରିବେ। ଏବେ ଆମେ ସବୁକୁ ଭଲ ଭାବରେ ମିଶାଇ ଦେବା। ଆଗରୁ ଯେ ଆମେ ଛାଙ୍କିକି ରଖିଥିଲେ ଡାଲି ବଡ଼ାକୁ ଏବେ ଆମେ ପକାଇଦେବା। ସେଥିରେ ଦେଇଦେବା ଆମେ ପାଣି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ପାଣି ଦେଇସାରି ଆମେ ସବୁକୁ ଭଲ ଭାବରେ ମିଶାଇଦେବା। ଆପଣ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ତରକାରୀକୁ ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ତରକାରୀ ଆମର ହେଇ ଆସିଲାଣି, ଏବେ ଆମେ ତାକୁ ବାହାର କରିଦେବା। ଆଶା କରିବି ଆଜିର ରେସିପି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଆଗରୁ କେବେ ଏମିତି ରେସିପି କରିଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆଗରୁ କେବେ ଏମିତି ରେସିପି କରିନାହାନ୍ତି, ନିହାତି ବନାନ୍ତୁ। ଆପଣଙ୍କର ଅନୁଭୂତିକୁ ମୋ ସହ ସେୟାର କରନ୍ତୁ। ଆଜି ପାଇଁ ଏତିକ, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ରେସିପି ସହିତ।